ରାମ ମନ୍ଦିର ପ୍ରତିଷ୍ଠା ନେଇ ବେଶ୍ ଉତ୍ସୁକ ଅଛନ୍ତି ଦେଶବାସୀ। ସଜେଇ ହେଉଛି ଅଯୋଧ୍ୟା। ରାମଲଲାଙ୍କ କରାଯିବ ପ୍ରାଣ ପ୍ରତିଷ୍ଠା। ଆଉ ଏଥିପାଇଁ ଚଳଚଞ୍ଚଳ ପୁରା ଅଯୋଧ୍ୟା ନଗରୀ। ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରଭୁ ଶ୍ରୀରାମ ନଗରୀ ଅଯୋଧ୍ୟାରେ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଶେଷ ହେଉଛି। ଆସନ୍ତା ମାସ 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିବେ। ରାମ ମନ୍ଦିରର ଶୁଭ ଉଦ୍ଘାଟନ ପୂର୍ବରୁ ସାରା ବିଶ୍ୱରେ ରାମ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ନିଜ ନିଜ ପକ୍ଷରୁ ପ୍ରଭୁ ଶ୍ରୀରାମ ମନ୍ଦିରକୁ କିଛି ଉପହାର ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଏହି କ୍ରମରେ ଲକ୍ଷ୍ନୌରେ ଏକ ପରିବା ବିକାଳୀ ଅନିଲ କୁମାର ସାହୁ ରାମ ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଘଣ୍ଟା ପ୍ରସ୍ତୁତ କରିଥିଲେ। ଗତ 25 ତାରିଖ ଦିନ ସେ ଅଯୋଧ୍ୟା ରାମ ମନ୍ଦିର ପାଇଁ ଏକ ବିଶ୍ୱ ଘଣ୍ଟା ପ୍ରଦାନ କରିଛନ୍ତି। ଏହି ଘଣ୍ଟାରେ ପେଟେଣ୍ଟ ରହିଥିବା ବେଳେ ଏକା ସାଙ୍ଗରେ 9ଟି ଦେଶର ସମୟ ଦେଖାଇପାରିବ। ତେବେ ଏହି ଘଣ୍ଟାଟି ମନ୍ଦିର ପରିସରରେ ଲଗାଯିବ। ଅନିଲ ଏହି ଘଣ୍ଟାଟିକୁ ରାମ ମନ୍ଦିର ଟ୍ରଷ୍ଟ ସମ୍ପାଦକଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ସେ ଅଯୋଧ୍ୟାର ହନୁମାନଗଡ଼ି ମନ୍ଦିରକୁ ମଧ୍ୟ ଏଭଳି ଏକ ଘଣ୍ଟା ପ୍ରଦାନ କରିଥିଲେ। ଭାରତ ସରକାରଙ୍କଠାରୁ ପେଟେଣ୍ଟ ପାଇବା ପରେ ଏହା ରାମଲଲାଙ୍କୁ ପ୍ରଦାନ କରିଥିଲେ। ତେବେ ଅନିଲ ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ ଭେଟି ଏହି ବିଶ୍ୱ ଘଣ୍ଟା ତାଙ୍କୁ ଦେଇଥିଲେ। ତେବେ ଏହି ବିଶ୍ୱ ଘଣ୍ଟାକୁ ନିର୍ମାଣ କରିଥିବା ଅନିଲ ପେଶାରେ ଜଣେ ପରିବା ବିକାଳୀ। 5 ବର୍ଷର ପରିଶ୍ରମ ପରେ ତିଆରି କରିଛନ୍ତି ଏହି ଘଣ୍ଟା। ସେ କହିଛନ୍ତି ଯେ ଏହି ଘଣ୍ଟା ଏକା ସାଙ୍ଗରେ 9 ଦେଶର ସମୟ କହିଥାଏ। ଭାରତ, Mexico, Japan, Dubai, Tokyo, Mexico City, Washington ସମେତ 9 ଦେଶର ସହରର ସମୟକୁ କହିବ ଏହି ଘଣ୍ଟା। ତେବେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଦିନ ରାତି ଏକ କରି କାମ କରୁଛନ୍ତି କାରିଗରମାନେ। ଏବେ ଏହି କାର୍ଯ୍ୟକୁ ଶୀଘ୍ର ସମ୍ପାଦନ କରିବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। Bureau report, K News Odisha.